ନେବା ପାଇଁ। ଅଭିମାନିନୀ ଶୀତ ଲୋତକ ଢାଳୁଛି ଟିପି ଟିକି କାକର ବିନ୍ଦୁ ରୂପରେ।
ଏମିତି ଏକ ଶୀତୁଆ ସନ୍ଧ୍ୟାର ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶ ତିଥିରେ ଆକାଶରେ ଚାନ୍ଦ ହସୁଛି। ଆପଣଙ୍କ ହସ ହସ ବଦନରୁ ଝରୁଥିବା ଭଲ ପାଇବା କୌମୁଦି ଠାରୁ କୋଉ ଗୁଣରୁ ବି କମ୍ ନୁହେଁ। ବହୁଛି ସିନା ଶୀତଳ ପବନ, ଆପଣଙ୍କ ମନରେ ଉଷ୍ମତା ଭରି ଦେଉଛି, ଆମ୍ଭମାନଙ୍କ ମନରେ ଅଫୁରନ୍ତ ପ୍ରେରଣା। ସତରେ ଆମ୍ଭେମାନେ ଆପଣଙ୍କ ଉଦ୍ବୋଧନକୁ ବୁଝିପାରୁଛୁ। ସବୁ କଳ୍ପନା ଜଳ୍ପନା, ଅଭିସାର ଓ ପ୍ରତୀକ୍ଷାର ଅନ୍ତ କରି ଆରମ୍ଭ କରିବାକୁ ଯାଉଛୁ ଚଳିତ ବର୍ଷର ବାର୍ଷିକ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ମଞ୍ଜରୀ।
ଶରୀର ମାଦ୍ୟମ ଖଳୁ ଧର୍ମୀ ସାଧନ। ଶରୀର ଅଛି ତ ରୋଗ ଅଛି। ସେହି ରୋଗରୁ ମୁକ୍ତି ପାଇବା ପାଇଁ ଯୋଗାସନ, ଶାରୀରିକ ଓ
ସହ ଯୋଗ ଓ ପ୍ରାଣାୟାମ ଦ୍ୱାରା ଶରୀରକୁ ସୁସ୍ଥ ରଖିପାରୁଥିଲେ। ସେହି ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହୁଥିଲା। ସେହି ଯୋଗାସନର କିଛି ନମୁନା ନେଇ ମଞ୍ଚରେ ପରିବେଷଣ କରିବାକୁ ଆସୁଛନ୍ତି ଷଷ୍ଠ ଓ ସପ୍ତମ ଶ୍ରେଣୀର ଭାଇମାନେ। ଆସନ୍ତୁ, ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଜୋରଦାର ତାଳି ଦେଇ।
କରିକି ଚଲାନ୍ତୁ।
स्य च वैद्यकेन योपाकरतं प्रवरं मुनीनां पतञ्जलिं प्राञ्जलिरानतोऽस्मि।
ହବନି।
ପ୍ରପଞ୍ଚକାଳିମ ପ୍ରଭାବଲମ୍ବିକଣ୍ଠକନ୍ଦଳୀ ରୁଚିପ୍ରବଦ୍ଧକନ୍ଧରं ସ୍ମରଚ୍ଛିଦं ପୁରଚ୍ଛିଦं ଭବଚ୍ଛିଦମନ୍ତକଚ୍ଛିଦं ଭଜେ। ଅଥର୍ବ ସର୍ବମଙ୍ଗଳାକରାକଦମ୍ବମଞ୍ଜରୀ ରସପ୍ରବାହମାଧୁରୀ ବିଜୃମ୍ଭଣାମଧୁମୃतं ସ୍ମରାନ୍ତକं ପୁରାନ୍ତକं ଭବାନ୍ତକं ମହାନ୍ତକं ଗଜାନ୍ତକାନ୍ଧକାନ୍ତକं ତମନ୍ତକାନ୍ତକं ଭଜେ।
ପୂର୍ବେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପବାଳମାନଙ୍କ ସହ ବନରେ ଗୋଚରଣ କରି।